ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛି? ଆଶା କରେ ବହୁତ ଭଲ ଥିବ। ମୋ ନୂଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ବହୁତ ସ୍ୱାଗତ କରୁଛି। ଆଜି ଆମେ ଚାଲିଲୁ ରମ୍ଭା ବୁଲିବାକୁ। ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଟାଉନରେ ଏମିତି କଣ ଅଛି, ମୁଁ ଆପଣଙ୍କୁ ନିହାତି ଦେଖେଇବି ଏଇ ଭିଡ଼ିଓ। ପାଗ ଟିକେ ବହୁତ ଖରାପ ଅଛି ଆଜି, ମେଘୁଆ ପାଗ ଅଛି। ସକାଳେ ବର୍ଷା ବି ହେଇଥିଲା। ଭାଇ, ପାଗ ଦେଖିପାରୁଛନ୍ତି କୋଉ ଟାଇପର? ପୁରା କୁଲେଣ୍ଟ ପାଗ ହେଇଛି, ପୁରା କୁଲେଣ୍ଟ ପାଗ। ରମ୍ଭା ପ୍ରାୟ 10 କିଲୋମିଟର। ଫାଇନାଲି ଆମେ ଏନ୍ଏଚ୍ କୁ ପଳେଇ ଆସିଛେ। ବ୍ରହ୍ମପୁର 59, NH 157। Final ଆମେ ଏନ୍ଏଚ୍ କୁ ପଳେଇ ଆସିଛେ। ଏଠୁ ରମ୍ଭାର ଦୂରତା ମାତ୍ର 4 କିଲୋମିଟର। ବର୍ତ୍ତମାନ ରମ୍ଭା ରେଲୱେ ଗେଟ୍ କ୍ରସ୍ କଲୁ। ରମ୍ଭା ପହଞ୍ଚିଗଲୁ। ବର୍ତ୍ତମାନ ରମ୍ଭା ପାନ୍ଥ ନିବାସ ପାଖାପାଖି ପଳେଇ ଆସିଲେଣି। ରମ୍ଭା ପାନ୍ଥ ନିବାସ ଯିବାକୁ ରାସ୍ତା। ବର୍ତ୍ତମାନ ପାନ୍ଥ ନିବାସ ପାଖାପାଖି। ରମ୍ଭା ପାନ୍ଥ ନିବାସ ପଳେଇ ଆସିଛେ। ମୋ ପଛରେ ଦେଖନ୍ତୁ ରମ୍ଭା ପାନ୍ଥ ନିବାସ। ନ କରି ଯିବା, ରମ୍ଭା ପାନ୍ଥ ନିବାସର ଭିଉ ଦେଖିବା। ପ୍ଲାଷ୍ଟିକ ମୁକ୍ତ ଚିଲିକା ଆମର ସଂକଳ୍ପ। ଭାଇ, ଦେଖନ୍ତୁ ଟୋଟାଲ ଚିଲିକାର ଭିଉ। ଟୋଟାଲ ଦେଖନ୍ତୁ, ଏଇଟା ବୋଟ ଡଙ୍ଗା। ପୁରା ଚିଲିକାର ଭିଉ ଆପଣମାନେ ପୁରା ଦେଖନ୍ତୁ ମୋ ଭିଡ଼ିଓରେ, ଟୋଟାଲ ଚିଲିକା। ଏଇଟା ମୋ ଓଡ଼ିଆ ଫିଲ୍ମ ଅଗସ୍ତ୍ୟ ସୁଟିଂ ହେଇଥିଲା। ଫାଇନାଲ ଚିଲିକାର ଭିଉ ଏଇ ଟାଇପର ଦେଖ। ଟୋଟାଲ ଦୂର, ମାଇଲ ମାଇଲ ଦୂର ପୁରା। ଏଇଟା ହଉଛି ଚିଲିକା। ପାନ୍ଥନିବାସ ଆସିବାକୁ ଚାହୁଁଛନ୍ତି ତ ଦୋସ୍ତ, ବ୍ରହ୍ମପୁର ଟୁ 50 କିଲୋମିଟର ଏବଂ ଭୁବନେଶ୍ୱର ଟୁ 130 କିଲୋମିଟର। ଅଗସ୍ତ୍ୟ ଫିଲ୍ମର ଅନୁଭବ ସାର୍ ଏଇଠି ଆସିଥିଲେ। ତାଙ୍କ ଫିଲ୍ମ ସୁଟିଂ, ଫିଲ୍ମର ଗୀତ ସୁଟିଂ ହେଇଥିଲା, ଧୀରେ ଧୀରେ ଭଲ ପାଇଗଲି ତତେ। ଭାଇ, ଦେଖନ୍ତୁ କୋଉ ଟାଇପ୍ ଏରିଆ। ଭାଇ, ଦେଖ ଭାଇ, ପୁରା ଟୋଟାଲ ଚିଲିକା ପାରୁଛନ୍ତି। ମୋ ପଛରେ ବହୁତ ଚିଲିକା। ଆମ ଓଡ଼ିଶାର ହଉଛି ସବୁଠାରୁ ଲୁଣି ହ୍ରଦ। ଭାଇ, ଭିଡ଼ିଓଟା ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ। ଡଙ୍ଗା ଏସବୁ ମାଛ ଧରିବା ପାଇଁ ହିଁ ଯାଆନ୍ତି।
ଦେଖନ୍ତୁ, ଏ ଜାଲରେ ସବୁ ଯାକ ଚିଲିକାର ମାଛ ହିଁ ଧରାଯାଏ। ଦେଖନ୍ତୁ, ଭାଇ ଆମର ଡଙ୍ଗାରୁ ପାଣି କାଢୁଛନ୍ତି।
ଡଙ୍ଗାରେ ବସିକି ବୁଲାବୁଲି କରିକି ଫଟୋ ଫଟୋ ଉଠେଇଲେ ଜାଣିଲ ଆଉ ବାହାରେ ଗଲ, ବାହାରେ ଦୁନିଆ ଦେଖିଲ, ଟିକେ ଆଇଲ, ପାଣି ଭିତରେ ଟିକେ ମଜା ନେଲ।
ଏଇଠୁ ଭାଇ କାଳିଜାଇ ଯିବାକୁ କେତେ କଣ ପ୍ରାଇସ୍ କଣ?
ବୁକିଂ, ଡାଇରେକ୍ଟ ବୁକିଂ ଆଉ ଏ ମେସିନ୍ ବୋର୍ଡ।
ସେଇ ବୋଟରେ ଯିବାକୁ ପଡେ ନାଇଁ କି?
ମେସିନ୍ ବୋର୍ଡ ସୁବିଧା।
ହଁ, ଯୋଉ କାଲି ବର୍ଷା ହେଇଯାଇଥିଲା, ସେଥିପାଇଁ ପାଣି ରହିଯାଇଥିଲା ନାଇଁ କି ଡଙ୍ଗାରେ? ଏ ଡଙ୍ଗା କେବଳ ମାଛ ଆଣିବା ପାଇଁ ନାଇଁ କି? ଆଉ ସେଇଟା କଣ?
କରଭଙ୍ଗା କଇଠ। ଏଇଟା କରଭଙ୍ଗା।
କଣ ସେ କଇଠ? ଦେଖନ୍ତୁ। ଆମେ ଥରେ ଥରେ ଆସିବାକୁ ଚେଷ୍ଟା କରନ୍ତୁ। ତ ମୋ ହେଉଛି ଆଜି ପାଗ ବି ବହୁତ କୁଲେଣ୍ଟ ପାଗ ପୁରା ହେଇଛି। ଦେଖନ୍ତୁ, ପାଗ ପୁରା ବହୁତ କୁଲେଣ୍ଟ ହେଇଛି। ଯଦି ମୋ ଭିଡ଼ିଓ ସତରେ ବହୁତ ବହୁତ ଭଲ ଲାଗିଥାଏ, ତ ମୋ ଭିଡ଼ିଓଟିକୁ ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍।